ଅଯୋଗ୍ୟ ଘୋଷିତ ହେବା ପରେ ଲୋକସଭା ୱେବସାଇଟ୍ରୁ ହଟିଲା ରାହୁଲ ଗାନ୍ଧୀଙ୍କ ନାଁ। ଏବେ ୱାୟନାଡ ଆସନ ଉପରେ ସମସ୍ତଙ୍କ ନଜର। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ରାହୁଲ। ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ସମସ୍ତ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା। ରାହୁଲଙ୍କ ପାଇଁ ସବୁ ରାଜ୍ୟ ବିଧାନସଭାରେ ଜୋରଦାର ହେବ ବିକ୍ଷୋଭ। ସେପଟେ ପ୍ରିୟଙ୍କା ଗାନ୍ଧୀ କହିଲେ, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଜିତି ବିଜେପିକୁ ଦିଆଯିବ କଡ଼ା ଜବାବ। ପୁଲିସ କନଷ୍ଟେବଳ ଇଣ୍ଟରଭ୍ୟୁ ବେଳେ ଅଘଟଣ। ଦୌଡ଼ ପ୍ରତିଯୋଗିତାରେ ଚାଲିଗଲା ପରୀକ୍ଷାର୍ଥୀଙ୍କ ଜୀବନ। ଗଞ୍ଜାମ ଛତ୍ରପୁରରୁ ଆସିଲା ଅଭାବନୀୟ ଖବର। ବଲାଙ୍ଗୀର ଖପ୍ରାଖୋଲରେ ସୁନାପଥର ବାହାରୁଥିବା ଚର୍ଚ୍ଚା। ଛଞ୍ଚଣ ବାହାଲି ଗାଁରେ ନଳକୂଅ ଖନନ ସମୟରେ ଚିକ୍କଣ ପଥର ଦେଖିଥିଲେ ଲୋକେ। ଘଟଣାସ୍ଥଳ ବୁଲି ଦେଖିଲେ ତହସିଲଦାର ବିଡିଓ। ସୁନା କି କ'ଣ ଜାଣିବା ପାଇଁ ଲୋଡ଼ାଗଲା ବିଶେଷଜ୍ଞ ଟିମ୍ର ପରାମର୍ଶ। ଆମେରିକୀୟ ପେମେଣ୍ଟ କମ୍ପାନୀ ବ୍ଲକ୍ ଇଙ୍କ୍କୁ ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗର ଝଟକା। କମ୍ପାନୀ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ 20% ଖସିଲା ସେୟାର। କମ୍ପାନୀ ମାଲିକ ସିଏଫ୍ଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତାଲିକାରେ ଅଛନ୍ତି ସିଏଫ୍ଓ ତଥା ଭାରତୀୟ ବଂଶୋଦ୍ଭବ ଅମୃତା ଆହୁଜା। ମହିଳା ପ୍ରିମିୟର ଲିଗ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଏଲିମିନେଟରରେ ୟୁପି ୱାରିୟର୍ସକୁ ହରାଇଲା ହରମନପ୍ରୀତଙ୍କ ମୁମ୍ବାଇ ଟିମ୍। ଆଜି ୱାର୍ଲଡ ଆର୍ଥ ଆୱାର। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚର ଶେଷ ଶନିବାରକୁ କରାଯାଏ ପାଳନ। ରାତି 8:30ରୁ 9:30 ପର୍ଯ୍ୟନ୍ତ ଅନାବଶ୍ୟକ ଲାଇଟ୍ ଅଫ୍ କରିଥାନ୍ତି ବିଶ୍ୱବାସୀ।